ଚଳିତ ମାସ 14 ତାରିଖରେ ପୂଜା ପାଇବେ ମା ଶ୍ୟାମାକାଳୀ। ଏଥିପାଇଁ ଶିଳ୍ପୀ ଏବେ ମୂର୍ତ୍ତି ଗଢ଼ାରେ ବ୍ୟସ୍ତ ରହିଛି। ଯଦିଓ କୋଭିଡ କଟକଣା ଯୋଗୁଁ ସମଗ୍ର ଜିଲ୍ଲାରେ ଆଡମ୍ବରପୂର୍ଣ୍ଣ ପୂଜା କରାନଯାଇ ନିରାଡମ୍ବର ଭାବେ ପୂଜା ପାଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତଥାପି ବିଧି ରକ୍ଷା ଉଦ୍ଦେଶ୍ୟରେ ପୂଜା ମଣ୍ଡପରେ ପୂଜା ପାଇବାକୁ ଥିବା ମା ଶ୍ୟାମାକାଳୀଙ୍କ ମୂର୍ତ୍ତି ଗଢ଼ାରେ ଶିଳ୍ପୀ ଲାଗିପଡ଼ିଛି। କାଳୀପୂଜା ଯାଜପୁରର ଗଣପର୍ବ ଭାବରେ ପରିଗଣିତ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିରାଡମ୍ବର ପୂଜା କରାଯିବ ବୋଲି ପୂଜା କମିଟି ନିଷ୍ପତ୍ତି ଗ୍ରହଣ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯାଜପୁର ସହର ସମେତ ଆଖପାଖ ଅଞ୍ଚଳରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ମୂର୍ତ୍ତି ପୂଜା ମଣ୍ଡପରେ ପୂଜା ପାଇଥାନ୍ତି। ସେଥିମଧ୍ୟରୁ ମା ଶ୍ୟାମାକାଳୀ ଓ ଲକ୍ଷ୍ମୀନାରାୟଣ ମୂର୍ତ୍ତି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇଥାନ୍ତି। କାଳୀ ପୂଜାକୁ ନେଇ ଗତ କିଛି ଦିନ ତଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସରକାର ଓ ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି କ୍ରମେ 4 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣ କରାଯିବାକୁ ସୂଚନା ଦିଆଯାଇଥିଲା। ପୂଜା ମଣ୍ଡପରେ 7 ଜଣରୁ ଅଧିକ ବ୍ୟକ୍ତି ରହିବା ଉପରେ କଟକଣା ଜାରି କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏପରିକି ପୂଜକ ପୂଜା କଲା ସମୟରେ ମାସ୍କ ପରିଧାନ ପୂଜା କରିବାକୁ ପରାମର୍ଶ ଦିଆଯାଇଛି। ବିସର୍ଜନ ସମୟରେ 7 ଜଣରୁ ଅଧିକ ବ୍ୟକ୍ତି ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ମଣ୍ଡପକୁ ତିନି ପାଖରୁ ଆବଦ୍ଧ କରିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ମଣ୍ଡପକୁ କୌଣସି ଭକ୍ତ ନ ଯିବା ପାଇଁ ବି ମଧ୍ୟ କୁହାଯାଇଛି। ସମ୍ପୂର୍ଣ୍ଣ ରୂପେ ନିରାଡମ୍ବର ଭାବେ ପୂଜା ପାଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପୂଜା ପୂର୍ବରୁ ଜିଲ୍ଲା ପ୍ରଶାସନ ନିକଟରୁ ମଣ୍ଡପର କର୍ମକର୍ତ୍ତା ଅନୁମତି ନେବା ପାଇଁ କୁହାଯିବା ସହ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। ମହାମାରୀ କରୋନା ଯେପରି ସଂକ୍ରମିତ ନ ହୁଏ, ସେଥିପ୍ରତି ଯତ୍ନବାନ ହେବା ସହ ନିରାଡମ୍ବର ପୂଜା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ମଧ୍ୟ ପୂଜା ମଣ୍ଡପର କର୍ମକର୍ତ୍ତା ପୂର୍ବରୁ ମାନି ନେଇ ନିରାଡମ୍ବର ପୂଜା କରିବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଶୀତଦିନେ କରୋନା ସଂକ୍ରମିତ ଆଶଙ୍କା ଥିବାରୁ ସମସ୍ତେ ଯତ୍ନବାନ ହେବାକୁ ପରାମର୍ଶ ଦିଆଯିବା ସହିତ ବିଧିରକ୍ଷା ଉଦ୍ଦେଶ୍ୟ ଓ ପରମ୍ପରାକୁ ବଜାୟ ରଖି ନିରାଡମ୍ବର ପୂଜା କରିବାକୁ କୁହାଯାଇଛି। ଏପଟେ ଦିନ ପାଖେଇ ଆସୁଥିବାରୁ ଶିଳ୍ପ ମୂର୍ତ୍ତି ଗଢ଼ାରେ ବ୍ୟସ୍ତ ରହିଛି। କରୋନା ଯୋଗୁଁ ମୂର୍ତ୍ତିର ଉଚ୍ଚତା 4 ଫୁଟ ଥିବାରୁ ଶିଳ୍ପୀ 4 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ନିର୍ମାଣରେ ଲାଗିପଡ଼ିଛି। ମୂର୍ତ୍ତି ଗଢ଼ା ସମୟରେ ଶିଳ୍ପୀ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରହରୀ ନ୍ୟୁଜ୍।